ZEE5 app download करें और देखें पूरे एपिसोड बिल्कुल फ्री।
ହଁ ଅନୁ ଅପା, ଗାରିମା ଅପା ଠିକ କହୁଛନ୍ତି। ତମେ ଯାଇକି ତମ ରୁମରେ ରେଷ୍ଟ ନିଅ।
ହଁ ସାନମା, ମୁଁ ବି ଠିକ୍ ସେଇଆ ହିଁ କହିବି।
ମୁଁ କିନ୍ତୁ କାହା କଥା ଶୁଣିବିନି। ଚାଲ ଆମେ ଯିବା, ଚାଲ।
ନାଇଁ ଅନୁ, ତମେ କୁଆଡ଼େ ଯିବନି ମାନେ କୁଆଡ଼େ ଯିବନି।
ହଁ ଅନୁ, ଆଦିତ୍ୟ ଏକଦମ ଠିକ କଥା କହିଛନ୍ତି। ତୁ କୁଆଡ଼େ ଯିବୁନି, ମୁଁ ତତେ ଯିବାକୁ ଦେବିନି।
କିନ୍ତୁ ଅପା।
କିଛି ଶୁଣିବିନି। ଡକ୍ଟର କହିଛନ୍ତି ନା ତତେ ରେଷ୍ଟ ନେବାକୁ, ତୋ ଦେହ ଭଲ ନାହିଁ, ତେଣୁ ତୁ ରେଷ୍ଟ ନେବୁ ଆଉ ଘରେ ରହିବୁ।
ଭାଉଜ, ତମେ ଅନୁକୁ ବେଡରୁମକୁ ନେଇଯାଅ, ମୁଁ ଯାଉଛି ସାରକୁ ଖୋଜିବା ପାଇଁ।
ଏଇ ଝିଅ ଏଇଠି ରହୁଛି।
ଇଏ ମୋ ଝିଅ ସାରା। କିନ୍ତୁ କଣ ହେଇଛି?
ସେ ଝିଅ ସୁଇସାଇଡ୍ କରିବା ପାଇଁ ଯାଉଥିଲା। ଭାଗ୍ୟ ଭଲ ଆମ ପେଟ୍ରୋଲିଂ ଗାଡ଼ି ସେଇପଟେ ଦେଇ ଯାଉଥିଲା, ତାକୁ ବଞ୍ଚେଇ ଦେଲେ।
ଏବେ ମୋ ସାରା କୋଉଠି ଅଛି?
ସେ ଏବେ ପୋଲିସ ଷ୍ଟେସନ ଲକଅପ୍ରେ ଅଛି।
କିନ୍ତୁ କାହିଁକି ଆପଣ ଏମିତି କେମିତି କରିପାରିଲେ? ତାକୁ ଆପଣ ସିଧାସଳଖ ଏଇଠିକି ନ ଆଣିକି ହାଜତରେ କାହିଁକି ରଖିଲେ?
ସୁଇସାଇଡ୍ ଆଟେମ୍ପ୍ଟ ଆଇନ ଦୃଷ୍ଟିରୁ ଅପରାଧ, ଆଉ ଯିଏ ଅପରାଧ କରିବ ସେ ତ ଶାସ୍ତି ପାଇବ ନା। ଆପଣଙ୍କୁ ଇନଫର୍ମ କରିବା ଆମର କର୍ତ୍ତବ୍ୟ। ସେ ଝିଅ ସମ୍ପୂର୍ଣ୍ଣ ଡରି ଯାଇଛି, କିଛି ବି କହିଲାନି କି ଆପଣଙ୍କ ଫୋନ ନମ୍ବର ବି ଦେଲାନି। ସେଇଥିପାଇଁ ମୁଁ ନିଜେ ଆପଣଙ୍କୁ ଇନଫର୍ମ କରିବା ପାଇଁ ଆସିଛି।
ଟିକେ ରୁହନ୍ତୁ, ମୁଁ ମୋ ଝିଅ ସାରା ସାଙ୍ଗରେ ଦେଖା କରିବାକୁ ଚାହୁଁଛି।
ହଁ, ମୁଁ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।